ବୟସ ଟପିଲାଣି 72 ବର୍ଷ। ଏ ବୟସରେ ବି ସେ ହଜାର ହଜାର ଫୁଟ ଉଚ୍ଚତାରୁ ଡେଇଁ ପଡ଼ୁଛନ୍ତି ନିର୍ଭୟରେ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆକାଶ ମାର୍ଗରୁ ସେ ପାରାଚୁଟ୍ରେ ଡେଇଁଛନ୍ତି 75 ଥର, ଆଉ ତାହା ପୁଣି 13,000 ଫୁଟ ଉଚ୍ଚତାରୁ। ବିରଳ ବ୍ୟକ୍ତିଙ୍କର ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି।
ବୟସ 72 ବର୍ଷ ହେଲେ ଏବେ ବି ମନରୁ ମରିନି ଯୁବକତ୍ୱ। ଏବେ ବି ଆକାଶ ମାର୍ଗରୁ ଭୂପୃଷ୍ଠକୁ ଡେଇଁ ପଡ଼ୁଛନ୍ତି ନିର୍ଭୟରେ। ଏ ଯେଉଁ ସ୍କାଇ ଡାଇଭିଂ କରିବା ଦ୍ୱାରା ସେ କ'ଣ ଆନନ୍ଦ ପାଆନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏୟାର୍ କମାଣ୍ଡର୍ ତୁଷାର ରଥ ସାର୍। ବୟସ 72 ବର୍ଷ ଆପଣଙ୍କୁ, ତଥାପି ଆପଣଙ୍କ ମନରେ ଏପର୍ଯ୍ୟନ୍ତ ଯୁବକତ୍ୱ ମରିନି, ଆକାଶରୁ ଏବେ ବି ଡେଉଁଛନ୍ତି।
ମୋର ଭାଗ୍ୟ ଭଲ ଥିଲା, ମୁଁ ସୈନିକ ସ୍କୁଲରେ ପଢ଼ିଥିଲି ଭୁବନେଶ୍ୱରରେ 1963ରୁ 1968। ସେଇଟା ମୋର ଆରମ୍ଭ ଥିଲା, କାରଣ ସେଇଠି ଆମକୁ କମ୍ପଲସରିଲି ସବୁ ଗେମ୍ସ ଖେଳାଯାଉଥିଲା। Football, hockey, wrestling, boxing, riding ସବୁ କରୁଥିଲୁ। ତାପରେ NDA join କଲି ଏଠୁ ସିଲେକ୍ଟ ହେଇକରି 1968ରେ। 3 ବର୍ଷ ସେଠି ଟ୍ରେନିଂ ଭିତରେ ବହୁତ କିଛି ଆଡ଼ଭେଞ୍ଚରର ଆମକୁ ଶିଖେଇଲେ, ଅପରଚ୍ୟୁନିଟି ଆମକୁ ମିଳିଲା ବୋଲି ମୁଁ କହିବି, କାରଣ ଆଗକୁ ଷ୍ଟେପ୍ ଫରୱାର୍ଡ଼ କରି ମୋର ବି ଏଇ ଦିଗରେ ସ୍ପୃହା ଥିଲା ବୋଲିକିରି ମୁଁ ଭଲେଣ୍ଟିୟର କରି ନିଜ ଟାଇମ୍ ଲଗେଇକିରି ଏସବୁ ଯେତେ ହେଇପାରିବ ପାର୍ଟିସିପେଟ୍ କରିଥିଲି। ମୋ ଭାଗ୍ୟ ଭଲ ଥିଲା, କମିଶନ ହେଲି 1972ରେ। ତାପରେ ମୋତେ 1974ରେ ଅପରଚ୍ୟୁନିଟି ମିଳିଲା ଗୋଟେ ପ୍ୟାରାସୁଟ୍ ଜମ୍ପ ଇନଷ୍ଟ୍ରକ୍ଟର ହେବାକୁ। ଆଗ୍ରାରେ ଆମର ପ୍ୟାରାଟ୍ରୁପର୍ସ ଟ୍ରେନିଂ ସ୍କୁଲ ଅଛି, ସେଇଠି ଯାଇକିରି ଭଲେଣ୍ଟିୟର କରିକିରି ସିଲେକ୍ଟ ହେଲା ପରେ ମୁଁ ଟ୍ରେନିଂ କଲି 8 ମାସ, କ୍ୱାଲିଫାଏ କଲି ପ୍ୟାରାସୁଟ୍ ଜମ୍ପ ଇନଷ୍ଟ୍ରକ୍ଟର ହିସାବରେ।
ସ୍କାଇ ଡାଇଭିଂ କରନ୍ତି, ସ୍କାଇ ଡାଇଭ୍ କଲାବେଳେ କେତେ ହାଇଟ୍ରୁ କରନ୍ତି ଆଉ ହାଏଷ୍ଟ କେତେ ଫିଟ୍ରୁ ଆପଣ କରିଛନ୍ତି କ୍ୟାରିୟରରେ?
ହଁ, ଏଇଟା ଭଲ ପ୍ରଶ୍ନ ପଚାରିଲେ। ସାଧାରଣତଃ ଆମେ 13,000 ଫୁଟରୁ ଡେଉଁଛୁ, କାରଣ ବିନା ଅକ୍ସିଜେନରେ ତା ଉପରକୁ ଯିବା ପରମିଟେଡ଼ ନୁହଁ। କିନ୍ତୁ ଆମର ଏୟାରଫୋର୍ସରେ ଥିଲା ବେଳକୁ ଗୋଟେ କମ୍ବାଟ୍ ଫ୍ରି ଫଲ୍ କୋର୍ସ ହୁଏ, ସେଥିରେ ମୁଁ ମ୍ୟାକ୍ସିମମ୍ ଯାଇଛି 33,000 ଫିଟ୍ ଯାଏ। 33,000 ଫୁଟରୁ ଆମେ ଅକ୍ସିଜେନ୍ ନେଇକିରି ଜମ୍ପ କରୁ, ତ ସେଟା ଟ୍ରେନିଂ ଦେବାକୁ।
କ'ଣ ଆନନ୍ଦ ପାଆନ୍ତି ଏତେ ଡେଇଁବା ଏ ବୟସରେ, କ'ଣ ଆନନ୍ଦ ପାଆନ୍ତି?
ଯେମିତି ଯିଏ ଖାଇବାକୁ ଭଲ ପାଆନ୍ତି ତାଙ୍କର ଖାଇବାରେ ତୃପ୍ତି। ଆମକୁ ଲାଗେ ଏ ମଣିଷଟା ଏତେ କ'ଣ ଖାଉଛି। ସେଇଭଳିଆ ଯିଏ ଶୋଇବାକୁ ଯାହାକୁ ଭଲ ଲାଗେ ସିଏ କହନ୍ତି କ'ଣ ଏତେ ଶୋଉଛି। କିଏ ସିନେମା ଦେଖିବାକୁ ଭଲ ଲାଗେ, ଆମେ କହୁଛୁ ଏତେ କ'ଣ ସିନେମା ଦେଖୁଛି। ଏଇଭଳିଆ ଆମର ଏଇଟା ଗୋଟେ ସଉକି, ତାକୁ ପରସୁ କରି ଚାଲିଛୁ। ଯେଦିନ ହବ ସେଦିନ ଚାଲିବୁ।
ଦେଶ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆପଣ 75 ଥର ଡ୍ରପ୍ କଲେ, କେଉଁଠି କଲେ ସାର୍?
ସେଇଟା ରଷିଆରେ କରିଥିଲି। କଲମନା ବୋଲି ଗୋଟେ DZ ଅଛି, 13,000 ଫୁଟରୁ 75ଟା ଜମ୍ପ କରିଥିଲି, ସବୁ ପକେଟରୁ ଖର୍ଚ୍ଚ କରିକିରି। ବଟ୍ ମୁଁ ସେଇଟା ବଡ଼ ସାଟିସ୍ଫାଇଂ ଥିଲା। ଭାଗ୍ୟ ଭଲ, ମୁଁ ମୋ ନିଜ ପ୍ୟାରାସୁଟ୍ ପ୍ୟାକ୍ କରେ, ଏଠୁ ପ୍ୟାରାସୁଟ୍ ଗୋଟେ ନେଇକି ଯାଇଥିଲି, ନହେଲେ ସିଏ ଟିକେ ମହଙ୍ଗା ପଡ଼ିଯାଏ ଯଦି ଆପଣ ତାଙ୍କଠୁ ପ୍ୟାରାସୁଟ୍ ହାୟାର କରିବେ। ମୁଁ ଇଣ୍ଡିଆରୁ ହିଁ ନେଇକି ଯାଇଥିଲି। ମୁଁ କ୍ୱାଲିଫାଏଡ଼ ନିଜର ମେନ୍ ପ୍ୟାରାସୁଟ୍ ପ୍ୟାକ୍ କରିବାକୁ, ନିଜେ ପ୍ୟାକ୍ କରିକିରି ନିଜେ ଜମ୍ପ କରେ। ସେଇଥିଲାଗି ଏଇଟା ମୋର ସଫଳ ହେଇପାରିଲା, ମୋ ପ୍ଲାନ୍ ଯାହା ଥିଲା।
ଯୁବପିଢ଼ିଙ୍କୁ ଏବଂ ଆପଣଙ୍କ ବୟସର ଲୋକଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଆମ ବୟସର ତ ମୁଁ କହିବି ଆପଣଙ୍କର ହେଲ୍ଥ ଆଗ କେୟାର କରନ୍ତୁ। ଏଇଟା ଓଭରନାଇଟ୍ ହେବନି। ଏଇଟା ଆପଣ ଯେତେ ଶୀଘ୍ର ଟିକିଏ ଗୋଟେ ଫିଜିକାଲ୍ ରୁଟିନ୍ ଆପଣ ଆରମ୍ଭ କରିପାରିବେ। ଆପଣ ଯାହା ଏନ୍ଜୟ କରନ୍ତି, ଖାଇବା ଶୋଇବା, ତାକୁ ଛାଡ଼ିବା ଦରକାର ନାହିଁ, କିନ୍ତୁ ତାକୁ ବାଲାନ୍ସ ଆଉଟ୍ କରିବାକୁ ଡେଲି ଗୋଟେ ଆପଣଙ୍କର କିଛି ଫିଜିକାଲ୍ ରୁଟିନ୍ ଥିବା ଦରକାର। ଆଜିକା ତାରିଖରେ ମୁଁ ଡେଲି ସକାଳୁ 8-10 କିଲୋମିଟର ସାଇକ୍ଲିଂ କରୁଛି। ଏକା ଏକା ଯେଉଁଦିନ ପାର୍ଟନର ମିଳିବେ ଚାଲିବାକୁ ଯାଉଛି, ନହେଲେ ସାଇକ୍ଲିଂ କରୁଛି। ଟିକିଏ ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ୍ କରିଦେଉଛି। ଆମର ଭୁବନେଶ୍ୱରରେ ଏଇ ଯେଉଁ ପାର୍କ ସବୁ ହେଇଛି, ସେଥିରେ ସବୁ ସେମାନେ ଲଗେଇଛନ୍ତି ଷ୍ଟେସନ୍ସ, ସେଥିରେ ଏକ୍ସରସାଇଜ୍ କରିଦେଉଛି। ସେଇଟା ଗୋଟେ ବଡ଼ ଭଲ ଜିନିଷ। ବାକି ଯାହା କରିବେ ନିଜର ଫିଟନେସ୍ ଲେଭେଲ୍ ଦେଖିକିରି କରିବେ, ହେଲ୍ଥକୁ ନେଗ୍ଲେକ୍ଟ କଲେ ମୂଳରୁ ହେବନି।
କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, OTV।